ବର୍ଷା ସାଙ୍ଗରେ ଯେଉଁ ଫିଲ୍ମ ହେରିକା କଲାବେଳକୁ ଯେଉଁ ସବୁ ତା ପଛେ ପଛେ ବୁଲିବା, ଇଏ କରିବା, ଆମେ ସେଗୁଡ଼ା ସବୁ ଦେଖିଛୁ।
ସେ ବୁଲନ୍ତି?
ପୁରା ପଛେ ପଛେ, ପୁରା ଛାଡ଼ିବେନି, ପୁରା ବୁଲେ ପୁରା।
ମାନେ ଯେମିତି ଉତ୍ତମ ମହାନ୍ତି ଅପରାଜିତାଙ୍କ ପଛରେ ବୁଲୁଥିଲେ,
ଇଏ ବି ବହୁତ ବୁଲିଛନ୍ତି, ବୁଲିଛି, ଇଏ କରିଛି, ବହୁତ କନଭିନ୍ସ ତାଙ୍କୁ କରିଛି। କିନ୍ତୁ ସିଏ ପ୍ରଥମ ପ୍ରଥମ ବର୍ଷା ସେମିତି ନଥିଲା, ରାଜି ହେଉନଥିଲା। ତାପରେ ହେଲା। ସୋ କହିବାକୁ ଗଲେ ଦୁଇ ଜଣଙ୍କର ଅଛି। ୟାଙ୍କର 75 ଥିଲେ ତାର 25। ନା, ବର୍ଷାର ଟୋଟାଲି ନାହିଁ ବୋଲି ବି ଆମେ କହିପାରିବାନି କି ପୁରା ଖାଲି ଅନୁଭବର ବୋଲି କହିପାରିବାନି। ଅନୁଭବର ଟିକେ ଅଧିକା, ତାର ଟିକେ କମ୍। ଆଉ
ତାଙ୍କ ଦୁଇ ଜଣଙ୍କ ଭିତରେ କିଏ କାହାକୁ ରୋକଠୋକ ବେଶୀ କରୁଥିଲା?
ଅନୁଭବ। ଏଇଠିକି ଯିବନି କି ଆଶାର କଥା କହିବନି, ଏଇଟା ଫିଲ୍ମ କଲା ମାନେ ମୋତେ ପଚାରିକି କରିବ, ଏଇଟା ମୁଁ ଇଏ କରିବିନି, ଏଇ ସବୁ ଯେଉଁ ରୋକଠୋକ। ନାଇଁ ନାଇଁ, ସେଇଟା ଯେଉଁ
ହାତ କାଟିବା ଜିନିଷଟା, ବାହାଘର ପୂର୍ବରୁ ଯେଉଁ ଏତେ ଏଫର୍ଟସ୍ ଦେବାଟା, ସେଟା ସତ ଥିଲା?
ନାଇଁ, ସେଇଟା ମୋତେ ସତ ଭଳିଆ ଲାଗୁନି, କିନ୍ତୁ କ'ଣ ତାଙ୍କ ଭିତରେ ହେଇଥିବ ସେଇଟା ବି ଜଣାପଡ଼ୁନି। ଜାଣିବାରେ ବହୁତ ଥର ମନା କରିଛନ୍ତି, ଏଇ ହିରୋ ସହିତ କାମ କରିବନି, ଯାହା ଫିଲ୍ମ କରିବ ମୋ ସହିତ କରିବ। ହଁ, ମୋତେ ପଚାରିକି କରିବ। ଏଗ୍ରିମେଣ୍ଟ ବି ତ ସାଇନ୍ ବୋଧେ ସେ ହିଁ କରନ୍ତି ବୋଧେ ଯେ ଇଏ ନା ଆମେ କରିବୁ।
ମ୍ୟାଡ଼ାମ୍, ଆପଣ ଅନୁଭବ ବର୍ଷାଙ୍କ ସହିତ କ୍ଲୋଜ୍?
କ୍ଲୋଜ୍, ଅନୁଭବ ସହିତ ତ ବହୁତ କ୍ଲୋଜ୍। କାହିଁକି ନା ଦିନ ଚାଲିଯାଇ କଥା ରହିଯାଇ ଯେତେବେଳେ ସେ ଆଲବମ୍ କରୁଥିଲା, ଆମେ ସେତେବେଳେ ମେନ୍ ହିରୋଇନ୍ କାମ କରୁଥିଲୁ। ସେତେବେଳେ ସିଏ ଗୋଟିଏ ସିନ୍ କରିବା ପାଇଁ ଧୁନା ଭାଇଙ୍କ ପାଖରେ ପୁରା ମାନେ ଗୋଡ଼ଉଥିଲା, ଗୋଟିଏ ସିନ୍ ଜତିକୁ ଖାଲି ଲାଇନ୍ ମାରିବ ବୋଲି, ଯେ ଜତିକି ଲାଇନ୍ ମାରିବ ବୋଲି। କିନ୍ତୁ ସିଏ ସେଇଠୁ ତାର ଭାଗ୍ୟ ମାନେ ସାଥ ଦେଲା ତାକୁ, ସିଏ ତାର ସେଇଠୁ ଉଠିକି ଗଲା। କିନ୍ତୁ ଆମେ ଦେଖିଛୁ, ସିଏ ଆମେ ପଣତ କାନି କରୁଥିଲୁ, ମାଉସୀ କରୁଥିଲୁ, ବର୍ଷା ଯାଇଥିଲା, ବର୍ଷା କରୁଥିଲା। ତାପରେ ଏଇ ଯେଉଁ ବର୍ଷା ସାଙ୍ଗରେ ଯେଉଁ ଫିଲ୍ମ ହେରିକା କଲାବେଳକୁ ଯେଉଁ ସବୁ ତା ପଛେ ପଛେ ବୁଲିବା, ଇଏ କରିବା, ଆମେ ସେଗୁଡ଼ା ସବୁ ଦେଖିଛୁ।
ସେ ବୁଲନ୍ତି?
ପୁରା ପଛେ ପଛେ, ପୁରା ଛାଡ଼ିବେନି, ପୁରା ବୁଲେ ପୁରା।
ବର୍ଷାଙ୍କ ପଛେ ପଛେ?
କିନ୍ତୁ ବର୍ଷା ବହୁତ, ମୋ ଦେଖିବାରେ ବର୍ଷା ବହୁତ ଜାଗାରେ ବହୁତ ଏଫର୍ଟ କରିଛନ୍ତି। ମାନେ ବର୍ଷା ବହୁତ ଭଲ ଝିଅଟେ ସେ। କିନ୍ତୁ କ'ଣ ହେଲା, ତାଙ୍କର ଦୁଇ ଜଣଙ୍କର ବହୁତ ଇଏ ହେଇକିନା ତ ବାହାଘର ହେଲା, କିନ୍ତୁ ତାପରେ ଏଇ ତ ଅବସ୍ଥା।
ମାନେ ଯେମିତି ଉତ୍ତମ ମହାନ୍ତି ଅପରାଜିତାଙ୍କ ପଛରେ ବୁଲୁଥିଲେ, ସେମିତି
ଇଏ ବି ବହୁତ ବୁଲିଛନ୍ତି, ବୁଲିଛି, ଇଏ କରିଛି, ବହୁତ କନଭିନ୍ସ ତାଙ୍କୁ କରିଛି। କିନ୍ତୁ ସିଏ ପ୍ରଥମ ପ୍ରଥମ ବର୍ଷା ସେମିତି ନଥିଲା, ରାଜି ହେଉନଥିଲା। ତାପରେ ହେଲା।
ଆଚ୍ଛା, ଆପଣଙ୍କୁ ତାହେଲେ ଦୋଷ ଏଇଠି କାହାର ଲାଗୁଛି? ଆପଣ ଦୁଇ ଜଣଙ୍କ ସହିତ ମିଶିଛନ୍ତି।
ଦେଖନ୍ତୁ, ଦୋଷ କହିବାକୁ ଗଲେ ଦୁଇ ଜଣଙ୍କର ଅଛି। ୟାଙ୍କର 75 ଥିଲେ ତାର 25। ନା, ବର୍ଷାର ଟୋଟାଲି ନାହିଁ ବୋଲି ବି ଆମେ କହିପାରିବାନି କି ପୁରା ଖାଲି ଅନୁଭବର ବୋଲି କହିପାରିବାନି। ଅନୁଭବର ଟିକେ ଅଧିକା, ତାର ଟିକେ କମ୍। ଆଉ ମୁଁ ଜାଣିବି, କିନ୍ତୁ କାମ କରିଛି। ମେନ୍ କଥା ହେଲା ଦୁଇ ଜଣ ଦୁଇ ଜଣଙ୍କୁ କିଛି ଆଡ଼ଜଷ୍ଟ କଲେନି, ସେଇଟା ହେଲା ବେଶୀ କଥା।
ତାଙ୍କର ବାହାଘର ପୂର୍ବରୁ ବି ଥିଲା କି?
ବାହାଘର ପୂର୍ବରୁ ବି ଥିଲା। ବାହାଘର ପୂର୍ବରୁ ଥିଲା ମାନେ କ'ଣ, ସିଏ ସବୁଥିରେ ମାନେ ବର୍ଷା କେଉଁଠିକି ଯିବ, ବର୍ଷା କେଉଁଠିକି ଯିବନି, ଏଇଗୁଡ଼ା ଯେଉଁ ରୋକଠୋକ, ସେଇଥିରେ ବେଶୀ ଲୋକ ମାନେ ଇଏ ହୁଅନ୍ତି। ତମେ ଦେଖ, ଆମେ ଗୋଟେ ପିଲାକୁ ଯେତେବେଳେ ବଢ଼େଇବୁ, ତାକୁ ଫ୍ରିଡ଼ମ୍ ଛାଡ଼ିଦେବୁ, ସିଏ ଦେଖିବେ ଖରାପ ହେବନି। ଆପଣ ଯଦି କହିବେ ତାଙ୍କୁ, ତୁ ଏଇଟା ଜାନି, ତୁ ସେଇଟା ଜାନି, ସିଏ ତାର ଇଣ୍ଟରେଷ୍ଟ ହେବ, କାହିଁ ମୁଁ ସେଇଠି ଯିବିନି, ମୁଁ ସେଇଠିକି ଯିବି। ମୋର ଗୋଟେ ଇନସିଡେଣ୍ଟ ମୁଁ କହୁଛି। ମୋ ସାନ ଭାଇ, ସେ ବହୁତ ଭଲ ପାଠ ପଢ଼େ, ଗୋଲ୍ଡ ମେଡ଼ାଲିଷ୍ଟ। ତାକୁ ଥରେ +2 ପରୀକ୍ଷାରେ ତାର ପରୀକ୍ଷା ଦେବାର ଅଛି, ସିଏ ପଳେଇଲା। ସେତେବେଳେ ସବୁ ଯେଉଁ ମାନେ ଏମିତି ଲଗେଇକି ସବୁ ଟିଭି ଦେଖୁନଥିଲେ, ଗାଁ ମାନଙ୍କରେ ସବୁ ଟିଭି ନଥିଲା, ଜାଲି ଏ ଯେଉଁ ପର୍ଦ୍ଦା ପକେଇକି ଦେଖୁଥିଲେ। ତାର କାଲି ପରୀକ୍ଷା ଅଛି, ସିଏ ଦେଖିବା ପାଇଁ ପଳେଇଛି। ମୁଁ ଅନେଇକି ବସିଛି, କାଲି ପରୀକ୍ଷା ଅଛି, ଛୁଆଟା କାହିଁ ପାଠ ପଢ଼ୁନି? ମୁଁ ସେଠୁ ପିଟା ମରା କରି ତାକୁ ଆସିଲା ବେଳକୁ ଇଏ କଲି। ମୋତେ ସେଠୁ ମୋର ଜଣେ ନନା ଥିଲେ, ସିଏ ପାଟି କଲେ, କହିଲେ, ତୁ ତା ସାଙ୍ଗରେ କାହିଁକି ଲାଗିଛୁ? ତାକୁ ଫ୍ରିଡ଼ମ୍ ଦେ। ସିଏ ତୋତେ ତାର ମାର୍କର କେବେ ଅସୁବିଧା କରୁଛି? ସବୁବେଳେ ସେ ଫାର୍ଷ୍ଟ କ୍ଲାସ୍ ପାଉଛି, ଡିଷ୍ଟିଂସନ୍ ପାଉଛି, ଗୋଲ୍ଡ ମେଡ଼ାଲ୍ ଆଣୁଛି, ସବୁ କରୁଛି, ତ ସିଏ ବୁଲୁନା, କ'ଣ ପାଇଁ ତାକୁ ଇଏ କରୁଛୁ? ମୁଁ ସେଇ ଦିନଠୁ ତାକୁ ପଦେ କହିନି। ତାର 1000 ଟଙ୍କା ଦରକାର, ମୁଁ ତାକୁ 2000 ଦେଇଛି। କିନ୍ତୁ ସେ 1000 ଟଙ୍କାରେ, ସେ 2000ରୁ ସେ 800 ଟଙ୍କା ଖର୍ଚ୍ଚ କରିଥିବ, 1200 ଟଙ୍କା ମୋତେ ଆଣି ଫେରେଇଛି। ସେଥିପାଇଁ ସବୁ ଜିନିଷରେ ଆଜିକାଲିକା ପୁଅ ପିଲା ହଉ, ଯାହା ହଉ, ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର।
ତାଙ୍କ ଦୁଇ ଜଣଙ୍କ ଭିତରେ କିଏ କାହାକୁ ରୋକଠୋକ ବେଶୀ କରୁଥିଲା?
ଅନୁଭବ। ଏଇଠିକି ଯିବନି କି ଆଶାର କଥା କହିବନି, ଏଇଟା ଫିଲ୍ମ କଲା ମାନେ ମୋତେ ପଚାରିକି କରିବ, ଏଇଟା ମୁଁ ଇଏ କରିବିନି, ଏଇସବୁ ଯେଉଁ ରୋକଠୋକ, ସବୁ ରୋକଠୋକ, ଖାଲି ବର୍ଷା ପ୍ରିୟଦର୍ଶିନୀ କଥା କହୁନି, ସବୁ ଆମ ପରିବାର ସାଙ୍ଗରେ ବି ଆମେ ଯଦି ପିଲାକୁ ବେଶୀ ରୋକଠୋକ କରିବା, ସେ ପିଲା ନିଶ୍ଚିତ ଖରାପ ହେବା କଥା ହିଁ ହେବ।
ମାନେ ଇଏ ତାଙ୍କୁ ବେଶୀ ରୋକଠୋକ କରୁଥିଲେ?
ହଁ, ରୋକଠୋକ କରୁଥିଲେ। ହଁ, ପଜେସିଭ୍ ଅଧିକ ଥିଲେ। ପଜେସିଭ୍ ଅଧିକ ହେଲା ମାନେ ସେଇଆ ହିଁ ହେବ ମୋ ମତରେ ଯେଉଁଟା। କିନ୍ତୁ ଆଉ କାହା ମତରେ କ'ଣ ଥାଇପାରେ, ସେଇଟା ତ ଅଲଗା ଜିନିଷ।
ତ ଏତେ ପଜେସିଭ୍ ଥାଇକି ଆଜି ଛାଡ଼ିବାକୁ କାହିଁକି ଚାହୁଁଛନ୍ତି?
ସେଇଟା ତ ଆଉ ଭିତର କଥା, ଏତେ କଥା ତ ଆମେ ଆଉ ଜାଣିନୁ। ସେଇଟା ସେମାନେ ହିଁ ଦୁଇ ଜଣ ଭଲ ଭାବରେ ଜାଣିପାରୁଥିବେ।
ଆପଣ ବାହାଘରକୁ ଯାଇଥିଲେ?
ନା, ମୁଁ ଯାଇନି। ଯାଇନି। ଏବେ ତ ୱାଇଫ୍ ଯେଉଁ କରିଛନ୍ତି, ପୁରା ତାଙ୍କ ଷ୍ଟୋରି ନେଇକି ୱାଇଫ୍ ପୁରା କରିଛି। ଆମେ ଯାଇଥିଲୁ ବି ପ୍ରିମିୟମ୍ ଶୋ ଦେଖିବା ପାଇଁ। ଆଉ
ଆପଣଙ୍କୁ ଲାଗୁଛି ସେଟା ସତ ଷ୍ଟୋରି ବୋଲି ମ୍ୟାଡ଼ାମ୍?
ପ୍ଲିଜ୍ କୁହନ୍ତୁ ନା, କୋଉଟା ବି ଗୋଟେ ସତ?
ନାଇଁ, ସେଇଟା ଯେଉଁ ଦେଖନ୍ତୁ,
ହାତ କାଟିବା ଜିନିଷଟା, ବାହାଘର ପୂର୍ବରୁ ଯେଉଁ ଏତେ ଏଫର୍ଟସ୍ ଦେବାଟା, ସେଟା ସତ ଥିଲା କି?
ନାଇଁ, ସେଇଟା ମୋତେ ସତ ଭଳିଆ ଲାଗୁନି, କିନ୍ତୁ କ'ଣ ତାଙ୍କ ଭିତରେ ହେଇଥିବ ସେଇଟା ବି ଜଣାପଡ଼ୁନି। କଥାଟା ଦେଖନ୍ତୁ, କଥାଟା 90% ମାନେ ସତ ଲାଗୁନି, 10% ସତ ଲାଗୁଛି। କାହା କାହା କଥା କିଛି ମିଶୁନି। ଦେଖୁଛନ୍ତି କି ଇଏ ଗୋଟେ କଥା କହିଲା ବେଳକୁ ସିଏ ଗୋଟେ କଥା କହୁଛନ୍ତି, କିଛି କଥା କାହାକୁ ମିଶା ହେଉନି।
ଆଚ୍ଛା, ଏମିତି କେବେ ହେଇଛି ଅନୁଭବ ତାଙ୍କୁ ମନା କରିଛି, ତୁ ଏଇ ହିରୋ ସହିତ କାମ କରିବୁନି?
ହଁ, କରିଛନ୍ତି ନା, ବହୁତ ଥର କହିଛନ୍ତି। ଆମେ ଜାଣିବାରେ ବହୁତ ଥର ମନା କରିଛନ୍ତି, ଏଇ ହିରୋ ସହିତ କାମ କରିବନି, ଯାହା ଫିଲ୍ମ କରିବ ମୋ ସହିତ କରିବ।
ପଚାରିକି ମତେ କରିବ।
ହଁ, ମୋତେ ପଚାରିକି କରିବ। ଏଗ୍ରିମେଣ୍ଟ ବି ତ ସାଇନ୍ ବୋଧେ ସେ ହିଁ କରନ୍ତି ବୋଧେ ଯେ ଇଏ ନା ଆମେ କରିବୁ। ମୁଁ ଜାଣିଛି ଦଣ୍ଡାବାଳୁଙ୍କ ଆମ ଘର ସାମ୍ନାରେ ହେଉଥିଲା, ମୁଁ ଦେଖିଛି ତାଙ୍କର ଇଏ।
ସେ ମନା କରନ୍ତି ଯେ ତୁ ମୋ ସହିତ
ମୋ ସହିତ ଫିଲ୍ମ କରିବ, ସେମିତି କ'ଣ ଅସମ୍ଭବ କଥା? ଆମେ ଏଇ ଛୁଆଁ କରୁଛୁ, ଆମ ବାପା ମା କହିବେ କି ନା ତୁମେ ସିରିଏଲ୍ କରିବ, ଏଇଠି ଖାଲି କରିବ। ସେମିତି ଆମେ ଡ୍ରାମା କରୁଛୁ, ହଜାରଟା ଆମର ଏଇଠି ଏ ବର ହେଉଛି ତ ସିଏ ସେଇଠି ସେ ବର ହେଉଛି। ଆମ ବାପା ମା କହିପାରିବେ କି ମୋ ମା କହିପାରିବ ନାଇଁ ତୁ ଏଇ ଡ୍ରାମାରେ କରିବୁନି, ଏଇ ବର ଖାଲି କରିବୁ? ସେଇ ବର ସେଇଠିକି କେଉଁଠୁ ମିଳିବ?
ତାଙ୍କୁ ସବୁ କଥା ମାନୁଥିଲେ?
ସେଇଟା ଜାଣିନି, ସେଇଟା ମୁଁ ଜାଣିନି।
ଝଗଡ଼ା କେବେ ସୁଟିଂ ସେଟ୍ରେ ଆପଣ ଦେଖ?
ନାଇଁ, ଝଗଡ଼ା କେବେ ଦେଖିନି, କାହିଁକିନା ଇଏ ବର୍ଷା ନା ବହୁତ ଭଲ ଝିଅଟା। କାହିଁକିନା ପଣତ କାନି ଆମେ ତାଙ୍କ ସାଙ୍ଗରେ କରିଛୁ, ସିଏ ବହୁତ ଚୁପଚାପ, ମାନେ ବସିଥିବେ ତ ନା ବସିଥିବେ ଗୋଟେ ଜାଗାରେ, ରେସପେକ୍ଟ ବି ବହୁତ ଭଲ ଦିଅନ୍ତି, ବହୁତ ଭଲ, ଆମେ ଯେତିକି ଜାଣିବା।
ଦର୍ଶକଙ୍କୁ କ'ଣ କହିବେ ସିରିଏଲ୍ ପାଇଁ ଆଉ ଆପଣଙ୍କୁ ବହୁତ ଭଲ ପାଇବା ଦେବା ପାଇଁ, because ଆପଣ ଏତେ କଷ୍ଟ କରି ଏତେ ବାଟ ଆସିଛନ୍ତି?
ଦର୍ଶକଙ୍କୁ ଏଇଆ କହିବି, ଏବେ ମାନେ ତୁ ଖରା ମୁଁ ଛାଇରେ ମାନିର ମାନେ ପିଇସି ନାନୀ କ୍ୟାରେକ୍ଟର କରୁଛି। ସୋମବାରରୁ ଶନିବାର 8:30 ବେଳେ ଜି ସାର୍ଥକରେ ଦେଖନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି କାମନା। ଆପଣ ଏମିତି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇକି ସିରିଏଲକୁ ଭଲ କରିବା ପାଇଁ ଆମକୁ ଉତ୍ସାହ କରିଥାନ୍ତୁ। Thank you.
ମୋ ପାଖରେ ଥିଲେ ସୁକାନ୍ତି ଅପା ଏବଂ ଅନେକ ଦିନର ପୁରୁଣା ଅଭିନେତ୍ରୀଙ୍କ ସହିତ ଆମେ କଥା ହେଉଥିଲେ। ଅନେକ କଥା ଜାଣିବାକୁ ପାଇଲେ, ଅନେକ କଥା ବାକି ମଧ୍ୟ ରହିଗଲା। କିନ୍ତୁ ଏତେ ସାରାର ସଂଘର୍ଷ ପରେ ସେ ଆଜି ବି ଆପଣଙ୍କ ଭଲ ପାଇବାର ଭିକ ମାଗୁଛନ୍ତି। ଆପଣ ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ସିରିଏଲ୍ ମାଧ୍ୟମରେ ହେଉ କିମ୍ବା ଥିଏଟର ମାଧ୍ୟମରେ ଆହୁରି ତାଙ୍କୁ ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତୁ। ମୁଁ ରହୁଛି ଏବେ, ନମସ୍କାର। ଆପଣ ଅନୁଭବ ବର୍ଷାଙ୍କ ସହିତ କ୍ଲୋଜ୍?
କ୍ଲୋଜ୍, ଅନୁଭବ ସହିତ ତ ବହୁତ କ୍ଲୋଜ୍, କାହିଁକି ନା ଦିନ ଚାଲିଯାଇ କଥା ରହିଯାଇ ଯେତେବେଳେ ସେ ଆଲବମ୍ କରୁଥିଲା, ଆମେ ସେତେବେଳେ ମେନ୍ ହିରୋଇନ୍ କାମ କରୁଥିଲୁ। ସେତେବେଳେ ସିଏ ଗୋଟିଏ ସିନ୍ କରିବା ପାଇଁ ଧୁନା ଭାଇଙ୍କ ପାଖରେ ପୁରା ମାନେ ଗୋଡ଼ଉଥିଲା, ଗୋଟିଏ ସିନ୍ ଜତିକୁ ଖାଲି ଲାଇନ୍ ମାରିବ ବୋଲି, ଯେ ଜତିକି ଲାଇନ୍ ମାରିବ ବୋଲି। କିନ୍ତୁ ସିଏ ସେଇଠୁ ତାର ଭାଗ୍ୟ ମାନେ ସାଥ ଦେଲା ତାକୁ, ସିଏ ତାର ସେଇଠୁ ଉଠିକି ଗଲା। କିନ୍ତୁ ଆମେ ଦେଖିଛୁ, ସିଏ ଆମେ ପଣତ କାନି କରୁଥିଲୁ, ମାଉସୀ କରୁଥିଲୁ, ବର୍ଷା ଯାଇଥିଲା, ବର୍ଷା କରୁଥିଲା। ତାପରେ ଏଇ ଯେଉଁ ବର୍ଷା ସାଙ୍ଗରେ ଯେଉଁ ଫିଲ୍ମ ହେରିକା କଲାବେଳକୁ ଯେଉଁ ସବୁ ତା ପଛେ ପଛେ ବୁଲିବା, ଇଏ କରିବା, ଆମେ ସେଗୁଡ଼ା ସବୁ ଦେଖିଛୁ।
ସେ ବୁଲନ୍ତି?
ପୁରା ପଛେ ପଛେ, ପୁରା ଛାଡ଼ିଏନି, ପୁରା ବୁଲେ ପୁରା।
ବର୍ଷାଙ୍କ ପଛେ ପଛେ।
କିନ୍ତୁ ବର୍ଷା ବହୁତ, ମୋ ଦେଖିବାରେ ବର୍ଷା ବହୁତ ଜାଗାରେ ବହୁତ ଏଫର୍ଟ କରିଛନ୍ତି। ମାନେ ବର୍ଷା ବହୁତ ଭଲ ଝିଅଟେ ସେ, କିନ୍ତୁ କ'ଣ ହେଲା ତାଙ୍କର ଦୁଇ ଜଣଙ୍କର ବହୁତ ଇଏ ହେଇକିନା ତ ବାହାଘର ହେଲା, କିନ୍ତୁ ତାପରେ ଏଇ ତ ଅବସ୍ଥା।
ମାନେ ଯେମିତି ଉତ୍ତମ ମହାନ୍ତି ଅପରାଜିତାଙ୍କ ପଛରେ ବୁଲୁଥିଲେ, ସେମିତି
ଇଏ ବି ବହୁତ ବୁଲିଛନ୍ତି, ବୁଲିଛି, ଇଏ କରିଛି, ବହୁତ କନଭିନ୍ସ ତାଙ୍କୁ କରିଛି। କିନ୍ତୁ ସିଏ ପ୍ରଥମ ପ୍ରଥମ ବର୍ଷା ସେମିତି ନଥିଲା, ରାଜି ହେଉନଥିଲା, ତାପରେ ହେଲା।
ଆଚ୍ଛା, ଆପଣଙ୍କୁ ତାହେଲେ ଦୋଷ ଏଇଠି କାହାର ଲାଗୁଛି? ଆପଣ ଦୁଇ ଜଣଙ୍କ ସହିତ ମିଶିଛନ୍ତି।
ଦେଖନ୍ତୁ, ଦୋଷ କହିବାକୁ ଗଲେ ଦୁଇ ଜଣଙ୍କର ଅଛି। ୟାଙ୍କର 75 ଥିଲେ ତାର 25। ନା, ବର୍ଷାର ଟୋଟାଲି ନାହିଁ ବୋଲି ବି ଆମେ କହିପାରିବାନି କି ପୁରା ଖାଲି ଅନୁଭବର ବୋଲି କହିପାରିବାନି। ଅନୁଭବର ଟିକେ ଅଧିକା, ତାର ଟିକେ କମ୍। ଆଉ ମୁଁ ଜାଣିବି, କିନ୍ତୁ କାମ କରିଛି। ମେନ୍ କଥା ହେଲା ଦୁଇ ଜଣ ଦୁଇ ଜଣଙ୍କୁ କିଛି ଆଡ଼ଜଷ୍ଟ କଲେନି, ସେଇଟା ହେଲା ବେଶୀ କଥା।
ତାଙ୍କର ବାହାଘର ପୂର୍ବରୁ ବି ଥିଲା କି?
ବାହାଘର ପୂର୍ବରୁ ବି ଥିଲା। ବାହାଘର ପୂର୍ବରୁ ଥିଲା ମାନେ କ'ଣ, ସିଏ ସବୁଥିରେ ମାନେ ବର୍ଷା କେଉଁଠିକି ଯିବ, ବର୍ଷା କେଉଁଠିକି ଯିବନି, ଏଇଗୁଡ଼ା ଯେଉଁ ରୋକ ଠୋକ, ସେଇଥିରେ ବେଶୀ ଲୋକ ମାନେ ଇଏ ହୁଅନ୍ତି। ତମେ ଦେଖ, ଆମେ ଗୋଟେ ପିଲାକୁ ଯେତେବେଳେ ବଢ଼େଇବୁ, ତାକୁ ଫ୍ରିଡ଼ମ୍ ଛାଡ଼ିଦେବୁ, ସିଏ ଦେଖିବେ ଖରାପ ହେବନି। ଆପଣ ଯଦି କହିବେ ତାଙ୍କୁ ତୁ ଏଇଟା ଜାନି, ତୁ ସେଇଟା ଜାନି, ସିଏ ତାର ଇଣ୍ଟରେଷ୍ଟ ହେବ, କାହିଁ ମୁଁ ସେଇଠି ଯିବିନି, ମୁଁ ସେଇଠିକି ଯିବି। ମୋର ଗୋଟେ ଇନସିଡେଣ୍ଟ ମୁଁ କହୁଛି। ମୋ ସାନ ଭାଇ, ସେ ବହୁତ ଭଲ ପାଠ ପଢ଼େ, ଗୋଲ୍ଡ ମେଡ଼ାଲିଷ୍ଟ। ତାକୁ ଥରେ +2 ପରୀକ୍ଷାରେ ତାର ପରୀକ୍ଷା ଦେବାର ଅଛି, ସିଏ ପଳେଇଲା। ସେତେବେଳେ ସବୁ ଯେଉଁ ମାନେ ଏମିତି ଲଗେଇକି ସବୁ ଟିଭି ଦେଖୁନଥିଲେ, ଗାଁ ମାନଙ୍କରେ ସବୁ ଟିଭି ନଥିଲା, ଜାଲି ଯେଉଁ ପର୍ଦ୍ଦା ପକେଇକି ଦେଖୁଥିଲେ। ତାର କାଲି ପରୀକ୍ଷା ଅଛି, ସିଏ ଦେଖିବା ପାଇଁ ପଳେଇଛି। ମୁଁ ଅନେଇକି ବସିଛି, କାଲି ପରୀକ୍ଷା ଅଛି, ଛୁଆଟା କାହିଁ ପାଠ ପଢ଼ୁନି? ମୁଁ ସେଠୁ ପିଟା ମରା କରି ତାକୁ ଆସିଲା ବେଳକୁ ଇଏ କଲି। ମୋତେ ସେଠୁ ମୋର ଜଣେ ନନା ଥିଲେ, ସିଏ ପାଟି କଲେ, କହିଲେ ତୁ ତା ସାଙ୍ଗରେ କାହିଁକି ଲାଗିଛୁ, ତାକୁ ଫ୍ରିଡ଼ମ୍ ଦେ। ସିଏ ତୋତେ ତାର ମାର୍କର କେବେ ଅସୁବିଧା କରୁଛି? ସବୁବେଳେ ସେ ଫାର୍ଷ୍ଟ କ୍ଲାସ୍ ପାଉଛି, ଡିଷ୍ଟିଂସନ୍ ପାଉଛି, ଗୋଲ୍ଡ ମେଡ଼ାଲ୍ ଆଣୁଛି, ସବୁ କରୁଛି। ତ ସେ ବୁଲୁନା, କ'ଣ ପାଇଁ ତାକୁ ଇଏ କରୁଛୁ? ମୁଁ ସେଇ ଦିନଠୁ ତାକୁ ପଦେ କହିନି। ତାର 1000 ଟଙ୍କା ଦରକାର, ମୁଁ ତାକୁ 2000 ଦେଇଛି। କିନ୍ତୁ ସେ 1000 ଟଙ୍କାରେ, ସେ 2000ରୁ ସେ 800 ଟଙ୍କା ଖର୍ଚ୍ଚ କରିଥିବ, 1200 ଟଙ୍କା ମୋତେ ଆଣି ଫେରେଇଛି। ସେଥିପାଇଁ ସବୁ ଜିନିଷରେ ଆଜିକାଲିକା ପୁଅ ପିଲା ହଉ, ଯାହା ହଉ, ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର।
ତାଙ୍କ ଦୁଇ ଜଣଙ୍କ ଭିତରେ କିଏ କାହାକୁ ରୋକଠୋକ ବେଶୀ କରୁଥିଲା?
ଅନୁଭବ। ଏଇଠିକି ଯିବନି କି ଆସାର କଥା କହିବନି, ଏଇଟା ଫିଲ୍ମ କଲା ମାନେ ମୋତେ ପଚାରିକି କରିବ, ଏଇଟା ମୁଁ ଇଏ କରିବିନି। ଏଇସବୁ ଯେଉଁ ରୋକଠୋକ, ସବୁ ରୋକଠୋକ, ଖାଲି ବର୍ଷା ପ୍ରିୟଦର୍ଶିନୀ କଥା କହୁନି, ସବୁ ଆମ ପରିବାର ସାଙ୍ଗରେ ବି ଆମେ ଯଦି ପିଲାକୁ ବେଶୀ ରୋକଠୋକ କରିବା, ସେ ପିଲା ନିଶ୍ଚିତ ଖରାପ ହେବା କଥା ହିଁ ହେବ।
ମାନେ ଇଏ ତାଙ୍କୁ ବେଶୀ ରୋକଠୋକ କରୁଥିଲେ?
ହଁ, ରୋକଠୋକ କରୁଥିଲେ। ହଁ, ପଜେସିଭ୍ ଅଧିକ ଥିଲେ। ପଜେସିଭ୍ ଅଧିକ ହେଲା ମାନେ ସେଇଆ ହିଁ ହେବ ମୋ ମତରେ ଯେଉଁଟା। କିନ୍ତୁ ଆଉ କାହା ମତରେ କ'ଣ ଥାଇପାରେ, ସେଇଟା ତ ଅଲଗା ଜିନିଷ।
ତ ଏତେ ପଜେସିଭ୍ ଥାଇକି ଆଜି ଛାଡ଼ିବାକୁ କାହିଁକି ଚାହୁଁଛନ୍ତି?
ସେଇଟା ତ ଆଉ ଭିତର କଥା, ଏତେ କଥା ତ ଆମେ ଆଉ ଜାଣିନୁ। ସେଇଟା ସେମାନେ ହିଁ ଦୁଇ ଜଣ ଭଲ ଭାବରେ ଜାଣିପାରୁଥିବେ।
ଆପଣ ବାହାଘରକୁ ଯାଇଥିଲେ?
ନା, ମୁଁ ଯାଇନି। ଯାଇନି। ଏବେ ତ ୱାଇଫ୍ ଯେଉଁ କରିଛନ୍ତି, ପୁରା ତାଙ୍କ ଷ୍ଟୋରି ନେଇକି ୱାଇଫ୍ ପୁରା କରିଛି। ଆମେ ଯାଇଥିଲୁ ବି ପ୍ରିମିୟମ୍ ଶୋ ଦେଖିବା ପାଇଁ। ଆଉ
ଆପଣଙ୍କୁ ଲାଗୁଛି ସେଟା ସତ ଷ୍ଟୋରି ବୋଲି ମ୍ୟାଡ଼ାମ୍? ପ୍ଲିଜ୍ କୁହନ୍ତୁ ନା, କୋଉଟା ବି ଗୋଟେ ସତ।
ନାଇଁ, ସେଇଟା ଯେଉଁ ଦେଖନ୍ତୁ,
ହାତ କାଟିବା ଜିନିଷଟା, ବାହାଘର ପୂର୍ବରୁ ଯେଉଁ ଏତେ ଏଫର୍ଟସ୍ ଦେବାଟା, ସେଟା ସତ ଥିଲା କି?
ନାଇଁ, ସେଇଟା ମୋତେ ସତ ଭଳିଆ ଲାଗୁନି। କିନ୍ତୁ କ'ଣ ତାଙ୍କ ଭିତରେ ହେଇଥିବ, ସେଇଟା ବି ଜଣାପଡ଼ୁନି। କଥାଟା ଦେଖନ୍ତୁ, କଥାଟା 90% ମାନେ ସତ ଲାଗୁନି, 10% ସତ ଲାଗୁଛି। କାହା କାହା କଥା କିଛି ମିଶୁନି। ଦେଖୁଛନ୍ତି କି ଇଏ ଗୋଟେ କଥା କହିଲା ବେଳକୁ ସିଏ ଗୋଟେ କଥା କହୁଛନ୍ତି, କିଛି କଥା କାହାକୁ ମିଶା ହେଉନି।
ଆଚ୍ଛା, ଏମିତି କେବେ ହେଇଛି ଅନୁଭବ ତାଙ୍କୁ ମନା କରିଥିବେ, ତୁ ଏଇ ହିରୋ ସହିତ କାମ କରିବୁନି?
ହଁ, କରିଛନ୍ତି ନା, ବହୁତ ଥର କହିଛନ୍ତି। ଆମେ ଜାଣିବାରେ ବହୁତ ଥର ମନା କରିଛନ୍ତି, ଏଇ ହିରୋ ସହିତ କାମ କରିବନି, ଯାହା ଫିଲ୍ମ କରିବ ମୋ ସହିତ କରିବ।
ପଚାରିକି ମୋତେ କରିବ।
ହଁ, ମୋତେ ପଚାରିକି କରିବ। ଏଗ୍ରିମେଣ୍ଟ ବି ତ ସାଇନ୍ ବୋଧେ ସେ ହିଁ କରନ୍ତି ବୋଧେ ଯେ ଇଏ ନା ଆମେ କରିବୁ। ମୁଁ ଜାଣିଛି, ଦଣ୍ଡାବାଳୁଙ୍କ ଆମ ଘର ସାମ୍ନାରେ ହେଉଥିଲା, ମୁଁ ଦେଖିଛି ତାଙ୍କର ଇଏ।
ସେ ମନା କରନ୍ତି ଯେ ତୁ ମୋ ସହିତ
ମୋ ସହିତ ଫିଲ୍ମ କରିବ, ସେମିତି କ'ଣ ଅସମ୍ଭବ କଥା? ଆମେ ଏଇ ଛୁଆଁ କରୁଛୁ, ଆମ ବାପା ମା କହିବେ କି ନା ତୁମେ ସିରିଏଲ୍ କରିବ, ଏଇଠି ଖାଲି କରିବ। ସେମିତି ଆମେ ଡ୍ରାମା କରୁଛୁ, ହଜାରଟା ଆମର ଏଇଠି ଏ ବର ହେଉଛି ତ ସିଏ ସେଇଠି ସେ ବର ହେଉଛି। ଆମ ବାପା ମା କହିପାରିବେ କି ମୋ ମା କହିପାରିବ ନାଇଁ, ତୁ ଏଇ ଡ୍ରାମାରେ କରିବୁନି, ଏଇ ବର ଖାଲି କରିବୁ? ସେଇ ବର ସେଇଠିକି କେଉଁଠୁ ମିଳିବ?
ତାଙ୍କୁ ସବୁ କଥା ମାନୁଥିଲେ?
ସେଇଟା ଜାଣିନି, ସେଇଟା ମୁଁ ଜାଣିନି।
ଝଗଡ଼ା କେବେ ସୁଟିଂ ସେଟ୍ରେ ଆପଣ ଦେଖ?
ନାଇଁ, ଝଗଡ଼ା କେବେ ଦେଖିନି। କାହିଁକିନା ଇଏ ବର୍ଷା ନା ବହୁତ ଭଲ ଝିଅଟା। କାହିଁକିନା ପଣତ କାନି ଆମେ ତାଙ୍କ ସାଙ୍ଗରେ କରିଛୁ, ସେ ବହୁତ ଚୁପଚାପ, ମାନେ ବସିଥିବେ ତ ନା ବସିଥିବେ ଗୋଟେ ଜାଗାରେ। ରେସପେକ୍ଟ ବି ବହୁତ ଭଲ ଦିଅନ୍ତି, ବହୁତ ଭଲ, ଆମେ ଯେତିକି ଜାଣିବା।
ଦର୍ଶକଙ୍କୁ କ'ଣ କହିବେ ସିରିଏଲ୍ ପାଇଁ ଆଉ ଆପଣଙ୍କୁ ବହୁତ ଭଲ ପାଇବା ଦେବା ପାଇଁ, because ଆପଣ ଏତେ କଷ୍ଟ କରି ଏତେ ବାଟ ଆସିଛନ୍ତି?
ଦର୍ଶକଙ୍କୁ ଏଇଆ କହିବି, ଏବେ ମାନେ ତୁ ଖରା ମୁଁ ଛାଇରେ ମାନିର ମାନେ ପିଇସି ନାନୀ କ୍ୟାରେକ୍ଟର କରୁଛି। ସୋମବାରରୁ ଶନିବାର 8:30 ବେଳେ ଜି ସାର୍ଥକରେ ଦେଖନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି କାମନା। ଆପଣ ଏମିତି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇକି ସିରିଏଲକୁ ଭଲ କରିବା ପାଇଁ ଆମକୁ ଉତ୍ସାହ କରିଥାନ୍ତୁ। Thank you.
ମୋ ପାଖରେ ଥିଲେ ସୁକାନ୍ତି ଅପା ଏବଂ ଅନେକ ଦିନର ପୁରୁଣା ଅଭିନେତ୍ରୀଙ୍କ ସହିତ ଆମେ କଥା ହେଉଥିଲେ। ଅନେକ କଥା ଜାଣିବାକୁ ପାଇଲେ, ଅନେକ କଥା ବାକି ମଧ୍ୟ ରହିଗଲା। କିନ୍ତୁ ଏତେ ସାରାର ସଂଘର୍ଷ ପରେ ସେ ଆଜି ବି ଆପଣଙ୍କ ଭଲ ପାଇବାର ଭିକ ମାଗୁଛନ୍ତି। ଆପଣ ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ସିରିଏଲ୍ ମାଧ୍ୟମରେ ହେଉ କିମ୍ବା ଥିଏଟର ମାଧ୍ୟମରେ ଆହୁରି ତାଙ୍କୁ ଆଗକୁ ଯିବା ପାଇଁ ମୋଟିଭେଟ୍ କରନ୍ତୁ। ମୁଁ ରହୁଛି ଏବେ, ନମସ୍କାର।